ଆଜି ପଞ୍ଚମ ଶ୍ରେଣୀ ଶିଶୁମାନଙ୍କର ସାହିତ୍ୟ କୁସୁମ ବହିର ମାନିଆରୁ ମାଡାମ୍ କ୍ୟୁରି ପାଠଟି ପଢ଼ାଇବାକୁ ଯାଉଛି। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ମାନିଆରୁ ମାଡାମ୍ କ୍ୟୁରି। ପ୍ରଥମେ ଆମେ ଜାଣିବା ମାନିଆରୁ ମାଡାମ୍ କ୍ୟୁରି ପାଠର ପାଠ୍ୟାଂଶ କ'ଣ। ମାନିଆରୁ ମାଡାମ୍ କ୍ୟୁରି ଏକ ଜୀବନୀମୂଳକ ପ୍ରବନ୍ଧ। ଏଥିରେ ମାଡାମ୍ କ୍ୟୁରିଙ୍କ ଜୀବନୀ ଓ ସାଧନା ବିଷୟରେ ବର୍ଣ୍ଣନା କରାଯାଇଛି। ଅଭାବ ଅସୁବିଧା ସତ୍ତ୍ୱେ କିଭଳି ସଫଳତା ଲାଭ ପାଇଁ କଠୋର ଅଧ୍ୟବସାୟ ଆବଶ୍ୟକ, ତାହା ଏଥିରୁ ଶିକ୍ଷା ଲାଭ କରିବାକୁ ମିଳିଥାଏ। ଅଭାବ ଅସୁବିଧା ସତ୍ତ୍ୱେ କିଭଳି ଆମେ କଠୋର ଅଧ୍ୟବସାୟ କରିବା ଦ୍ୱାରା ଆମକୁ ସଫଳତା ମିଳିଥାଏ, ସେଗୁଡ଼ିକ ଏଥିରୁ ଆମେ ଶିକ୍ଷା କରିବାକୁ ମିଳିଥାଏ। ତ ପିଲାମାନେ ଦେଖନ୍ତୁ, ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହେଇଥିବା ହାତ ଘଣ୍ଟା, ଟେବୁଲ ଘଣ୍ଟା, ଆମର କାନ୍ଥ ଘଣ୍ଟା, ଏଗୁଡ଼ିକର ଅକ୍ଷର ଗୁଡ଼ିକ ଆମର ଚିକ୍ ଚିକ୍ ମାରିଥାଏ। ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ଏଗୁଡ଼ିକ ଚିକ୍ ଚିକ୍ ମାରିଥାଏ। କାହିଁକି ଚିକ୍ ଚିକ୍ ମାରିଥାଏ ନା ସେଥିରେ ଈଷତ୍ ସବୁଜ ରଙ୍ଗ ଦେଖାଯାଉଥାଏ। ଏହା ହେଉଛି ରେଡ଼ିୟମ୍। ସେ ଈଷତ୍ ସବୁଜ ରଙ୍ଗ ଅଂଶଟି ହେଉଛି ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ମାଡାମ୍ କ୍ୟୁରି ଓ ତାଙ୍କ ସ୍ୱାମୀ ପେରି କ୍ୟୁରି ଉଦ୍ଭାବନ କରିଥିଲେ। ଏଥିନିମିତ୍ତ 1903 ମସିହାରେ ସେମାନଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। 1867 ମସିହାରେ ନଭେମ୍ବର 7 ତାରିଖରେ ମାଡାମ୍ କ୍ୟୁରି ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ତାଙ୍କ ନାମ ଥିଲା ମାନିଆ। ତାଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ସେମାନେ ହେଲେ, ମାନିଆଙ୍କ ବାପା ଥିଲେ ଜଣେ ବିଜ୍ଞାନ ଓ ଗଣିତ ଶିକ୍ଷକ, ମା ଥିଲେ ଗୋଟିଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। କିଛି ଦିନ ପରେ ତାଙ୍କର ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଥିଲେ। ମାନିଆଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ ସଦାସର୍ବଦା ପାଠ ପଢ଼ାରେ ମନ ଦେଉଥିଲେ। ପଢ଼ା ସମୟରେ ସେ ଏକାଗ୍ର ରହୁଥିଲେ। ତାଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ତାଙ୍କ ମାଆଙ୍କର ମୃତ୍ୟୁ ହୋଇଥିଲା। ବହୁ ଅସୁବିଧା ସତ୍ତ୍ୱେ ମାନିଆ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ମାନିଆ ଫ୍ରାନ୍ସର ପ୍ୟାରିସକୁ କଲେଜ ପଢ଼ା ନିମିତ୍ତ ଯାଇଥିଲେ। ସେଠାରେ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଥିଲେ। ଦାରିଦ୍ର୍ୟବଶତଃ ଉପାସ ଓ ଅଭାବରେ ସେ ସମୟ କାଟୁଥିଲେ। ସେଠାରୁ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ପଦାର୍ଥ ବିଜ୍ଞାନରେ MSc pass କଲେ। ଗବେଷଣା ଥିଲା ମାନିଆଙ୍କର ଜୀବନର ବ୍ରତ। ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣାରେ ଲାଗିଯାଇଥିଲେ। ସେ ଦୁହେଁ ରେଡ଼ିୟମ୍ ଆବିଷ୍କାର କରି ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ପୁରସ୍କାର ନୋବେଲ ପୁରସ୍କାର ପାଇଥିଲେ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ, ଅର୍ଥାତ୍ 1906 ମସିହା, 1903 ମସିହାରେ ସେ ନୋବେଲ ପୁରସ୍କାର ପାଇଥିଲେ। 1906 ମସିହାରେ ଦୁର୍ଘଟଣାରେ, ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ମୃତ୍ୟୁ ହୋଇଥିଲା। ମାଡାମ୍ କ୍ୟୁରି ସ୍ୱାମୀଙ୍କ ଚାକିରିରେ ନିଯୁକ୍ତି ହେଲେ। 1934 ମସିହା ଜୁଲାଇ 4 ତାରିଖରେ ମାଡାମ୍ କ୍ୟୁରିଙ୍କର ମୃତ୍ୟୁ ହେଲା। ତାଙ୍କ ଆବିଷ୍କୃତ ରେଡ଼ିୟମ୍ କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣିପାରିଛି। ତ ସମସ୍ତେ ଆମେ ଜାଣିଲେ ରେଡ଼ିୟମ୍ ବିଷୟରେ, ମାନିଆ କିପରି ଅଭାବ ଅସୁବିଧା ସତ୍ତ୍ୱେ କଠୋର ଅଧ୍ୟବସାୟ କରି ସମଗ୍ର ବିଶ୍ୱରେ ଆଜି ମଧ୍ୟ ପୂଜିତା, ଆମେ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି ଓ ତାଙ୍କ ରେଡ଼ିୟମ୍ ଆବିଷ୍କାର ଫଳରେ କେତେ କର୍କଟ ରୋଗୀ ମରଣ ମୁହଁରୁ ବଞ୍ଚି ପାରୁଛନ୍ତି। ପିଲାମାନେ, ଆଜି ସମସ୍ତେ ମନ ଦେଇ ଶୁଣିଲ, ଜାଣିଲ। ଆସନ୍ତାକାଲି ଆଉ କିଛି ନୂଆ ପାଠ ପଢ଼ିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.